ନମସ୍କାର, ଜୟ ଜଗନ୍ନାଥ। ତାଙ୍କୁ ଯିଏ ଭରସା କରିଛି, ତାଙ୍କୁ ଯିଏ ବିଶ୍ୱାସ କରିଛି, ସେ ଆଜ୍ଞା କେଉଁଥିରେ କେବେ ହାରିନି। ଯେକୌଣସି ବିପଦ ଆସୁନା କାହିଁକି, ତାଙ୍କ ନାଁ ହିଁ ଯଥେଷ୍ଟ। କାହିଁକି ନା ସେ ସବୁବେଳେ ତାଙ୍କ ଭକ୍ତର ସହିତ ଥାଆନ୍ତି, ଯେମିତି ଆମର ଧରିତ୍ରୀ ଅପା ସହିତ ଥାଆନ୍ତି। ଧରିତ୍ରୀ ଅପା ଛୋଟ ଦିନୁ ମହାପ୍ରଭୁକୁ ଭାରି ବିଶ୍ୱାସ କରନ୍ତି, ଭାରି ଭଲ ପାଆନ୍ତି। ଆଉ ତାଙ୍କ ଭକ୍ତି କଥା ସେ ସାରା ଗାଁ ବି କୁହେ। କାରଣ ଧରିତ୍ରୀ ଅପା ଜଗା ସତିକି ତାଙ୍କ ନିଜ ପୁଅ, ନିଜ ଭାଇ କି ତାଙ୍କ ବାପା ଏମିତି ତା ସହିତ ସେ ଚଳିକି ରୁହନ୍ତି। ପ୍ରତ୍ୟେକ କଥାରେ କେବଳ ଜଗାକୁ ଜଣାନ୍ତି, ଜଗାରେ ଆଜି ଏଇଟା ହେଲା, ଜଗାରେ ମୁଁ ଏ ଭୁଲଟା କରିଦେଇଛି। ପ୍ରତ୍ୟେକ ସେକେଣ୍ଡରେ ସେ ମହାପ୍ରଭୁଙ୍କୁ ଡାକନ୍ତି ଆଉ ତାଙ୍କ ବିନା ସେ ବଞ୍ଚି ପାରନ୍ତିନି। ମହାପ୍ରଭୁ ବି ମନ ଜାଣି ବର ଦେଇଛନ୍ତି, ମନ ଜାଣି ଘର ଦେଇଛନ୍ତି। ଧରିତ୍ରୀ ଅପାଙ୍କ ସ୍ୱାମୀ ଅଜୟ ଭାଇ। ଅଜୟ ଭାଇ ଧରିତ୍ରୀ ଅପାଙ୍କୁ ଭାରି ଭଲ ପାଆନ୍ତି। ଆଉ ତାଙ୍କର ଶାଶୁ ଶ୍ୱଶୁର ତାଙ୍କର ଚାଲି ଯାଇଛନ୍ତି। କୋଳରେ ତାଙ୍କର ଗୋଟେ ସୁନ୍ଦର ପୁଅଟିଏ। ପୁଅର ନାଁ ବି ସେ ଜଗା ଦେଇଛନ୍ତି, କାରଣ ମହାପ୍ରଭୁଙ୍କ ନାଁ ଜଗା ନା, ସେଥିଲାଗି ପୁଅର ନାଁ ବି ଜଗା ଦେଇଛନ୍ତି। ମନେ ମନେ ଭାବନ୍ତି, ମୋ ପୁଅ ନାଁରେ ତ ଜଗା ତୋତେ ଦିନ ରାତି ମୁଁ ଜପି ପାରିବି ନା, ସେଥିଲାଗି ତାଙ୍କ ପୁଅର ନାଁ ଜଗା ଦେଇଛନ୍ତି। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ କିଛି ନ ହଉ ତୁଳସୀ ମାଳଟେ ନେଇକି ସେ ମନ୍ଦିର ଯାଆନ୍ତି ଆଉ ତାଙ୍କୁ ଦେଖିକି ଆସନ୍ତି। ଭାବନ୍ତି ଯେଉଁଦିନ ସେ ମନ୍ଦିର ନ ଯାଇଥିବେ ନା, ସତିକି କ'ଣ ଗୋଟେ ବଡ଼ ଭୁଲ କରିଦେଇଛନ୍ତି, ମନକୁ ଖାଲି ପାପ ଛୁଏଁ। ଏବେ ନା ତାଙ୍କ ବାହାଘର 10 ବର୍ଷର ହେଇଗଲାଣି, ପୁଅ ବି 7-8 ବର୍ଷର ହେଇଗଲାଣି। ତାଙ୍କ ଗାଁରୁ ଫୋନ୍ ଆସିଛି, ତାଙ୍କ ଭାଇଙ୍କର ପୂଜା ହେଉଛି। ସେତେବେଳେ ବର୍ଷା ଦିନ ଚାଲିଛି, ସବୁବେଳେ ବର୍ଷା ଲାଗି ରହିଛି, ସବୁଆଡ଼େ ବନ୍ୟା ଜଳରେ ଗହୀର ବିଲ ବୁଡ଼ି ରହିଛି। ସେଥିଲାଗି ସେ ଆଉ ପୁଅକୁ ନେଲେନି, ତାଙ୍କ ମାଆଙ୍କ ପାଖରେ ଛାଡ଼ିଦେଲେ। କହିଲେ, ମା, ପୁଅକୁ ଧ୍ୟାନ ନେବ, ତମର ବି ଧ୍ୟାନ ରଖିବ, ମୁଁ 2 ଦିନ ଭିତରେ ଫେରି ଆସିବି। ଏବେ ଯଦି ମୁଁ ତାକୁ ମାମୁଁ ଘରକୁ ନେଇକି ଯିବି ନା, ତାହେଲେ ସେ ସେଇଠି ବହୁତ ଦୁଷ୍ଟ ହେବ। ଦେଖୁଛ ତ ସବୁଆଡ଼େ ପାଣି, ତାକୁ ନେଇକି ଗଲେ ସେ ମୋ କଥା ଶୁଣିବନି। ତମ ପାଖରେ ଥାଉ, ସେ ଟ୍ୟୁସନ୍ ଯିବ, ସ୍କୁଲ ଯିବ, ନହେଲେ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଯିବ। ଶାଶୁ ମା କହୁଥାନ୍ତି, ମାରେ, ସେ ମୋ ପାଖରେ ଥାଉ, ତୁ ତ 2 ଦିନ ଭିତରେ ଆସିବୁ ହେରି। ସେଇ ମହାପ୍ରଭୁ ତତେ ଯେମିତି କଢ଼େଇ ନେଇଛନ୍ତି, ସେମିତି ଆଣି ମୋ ପାଖରେ ଛାଡ଼ିଦେବେ। କାରଣ ଶାଶୁ ମା ନଥିଲେ ନିଜ ମା ଠାରୁ ବି ବହୁତ ଅଧିକ ଭାରି ଭଲ ପାଆନ୍ତି ସେ ଆମ ଧରିତ୍ରୀ ଅପାଙ୍କୁ। କାରଣ ଧରିତ୍ରୀ ଅପା କେବେ ଭାବନ୍ତିନି ସେ ତାଙ୍କ ଶାଶୁଘର ବୋଲି। ଘରେ ପାଦ ଦେଲା ଦିନଠାରୁ ସେ ତାଙ୍କ ଶାଶୁକୁ ମା ପରି ଭାବନ୍ତି। ଆମେ ଯଦି ଶାଶୁଙ୍କୁ ମା ପରି ଭାବିବା ନା, ସେ କାହିଁକି ଆମକୁ ଝିଅ ଭାବିବେନି? ଗୋଟେ ଦିନ ନ ଭାବିପାରନ୍ତି, 2 ଦିନ, 4 ଦିନ, ମାସେ, ବର୍ଷେ, ଯେମିତି ହେଲେ ଆଜ୍ଞା ସେ ତାଙ୍କ ହୃଦୟରେ ଆମକୁ ଚେକା ଦେବେ। ସେମିତି ଧରିତ୍ରୀ ଅପାକୁ ଭାରି ଭଲ ପାଆନ୍ତି। ପୁଅକୁ ରଖିଲେ। ଧରିତ୍ରୀ ଅପା ମନ୍ଦିରକୁ ଯାଇ ଜଗାକୁ ନା ସବୁ କଥା କହିକି ଆସିଲେ, ଜଗା, ମୋ ପୁଅକୁ ଆଉ ବୋଉଙ୍କୁ ଛାଡ଼ିଛି, ଟିକେ ନଜର ରଖିଥିବୁ, ମୁଁ 2 ଦିନ ଭିତରେ ଯାଇକି ଫେରି ଆସିବି। ଘରକୁ ଗଲେ ଆଜ୍ଞା ହଁ, ଝିଅଟିଏ ଘରକୁ ବାହାରିଲା ପୂର୍ବରୁ ନା ରାତିରେ ନିଦ ଆସେନି। କାରଣ ବାପ ଘରକୁ ଯିବାର ଖୁସି ସେଇ ବିବାହିତ ନାରୀମାନଙ୍କୁ ପଚାରନ୍ତୁ, ସେମାନେ କହିବେ। ସେମିତି ଧରିତ୍ରୀ ଅପା ଆଖିରେ ନିଦ ନାହିଁ। ସକାଳୁ ଉଠିକି ସେ ତାଙ୍କ ବ୍ୟାଗ୍ ରେଡ଼ି କରିଦେଇଛନ୍ତି। ଆଉ ଅଜୟ ଭାଇ ଗେଲେରେ କହୁଛନ୍ତି, ତମକୁ ନିଦ ଲାଗୁନି, ବାପ ଘରକୁ ଗଲେ ଏତେ ଖୁସି କ'ଣ ପାଇଁ? ଧରିତ୍ରୀ ଅପା କହୁଥାନ୍ତି, ତମେ ସେସବୁ କଥା ବୁଝିପାରିବନି। ଏମିତି କହି 2 ଜଣ ବାହାରି ଯାଇଛନ୍ତି। ମାଆଙ୍କ ଠାରୁ ଆଶୀର୍ବାଦ ନେଲେ, ପୁଅ ହାତରେ 50 ଟଙ୍କା ଦେଲେ, ମାଆଙ୍କୁ ହଇରାଣ କରିବୁନି, ଯାହା ବିକା ଆସିବ ତୁ ଏଥିରେ କିଣିକି ଖାଇବୁ। ମହାପ୍ରଭୁଙ୍କୁ ପ୍ରଣାମ କରି ଘରକୁ ବାହାରିଗଲେ। ଘରେ ପହଞ୍ଚିଗଲେ। ପୂଜାରେ ସବୁ କୁଣିଆ ମୈତ୍ରୀ ଆସିଛନ୍ତି। ଧରିତ୍ରୀ ଅପାଙ୍କ ମନ ଭାରି ଖୁସି। ତଥାପି ସେ ପୂଜାର ଗହଳି ଭିତରେ ସେ ସମୟ ବାହାର କରି ମହାପ୍ରଭୁଙ୍କ ମନ୍ଦିର ଯାଆନ୍ତି, ତାଙ୍କୁ ପ୍ରଣାମ କରନ୍ତି। ଆଉ ଯେମିତି ସବୁଦିନ ତାଙ୍କୁ ଭଲ ପାଆନ୍ତି, କେବେ ଊଣା କରନ୍ତିନି। ଆ ଭିତରେ 2 ଦିନ କେତେବେଳେ ଶେଷ ହେଇଗଲା। ଧରିତ୍ରୀ ଅପା ଘରକୁ ବାହାରିଲେଣି। କିନ୍ତୁ ଧରିତ୍ରୀ ଅପାର ବାପା ମା, ତାଙ୍କ ଭାଇ ଭାଉଜ ସମସ୍ତେ ମନା କରୁଥିଲେ, ଏବେ ଯାଆନି, ଆଉ 2-4 ଦିନ ରହିକି ଯା, ଜ୍ୱାଇଁକି କହିଦେ ଘରକୁ ଯିବେ ହେରି, ମୁଁ ତତେ ନେଇ ଛାଡ଼ି ଆସିବି।
ଧରିତ୍ରୀ ଅପା କହିଲା, ନାହିଁ, ଘରେ ମାଆଙ୍କୁ ଛାଡ଼ିକି ଆସିଛି, ବୁଢ଼ୀ ଲୋକ ହାତରେ ଫୁଟେଇକି କେମିତି ଖାଉଥିବେ, ଆଉ ଏ ଯେଉଁ ବାଳୁଙ୍ଗାକୁ ଛାଡ଼ିକି ଆସିଛି ନା, ସିଏ ତ ମାଆଙ୍କୁ ହଇରାଣ କରୁଥିବ, ସ୍କୁଲ ଯିବନି, ଟ୍ୟୁସନ୍ ଯିବନି। ଏମିତି ଏମିତି ହଉ ହଉ ସଜଡ଼ା ଫଜଡ଼ା ରାତି ପ୍ରାୟ 9ଟା ପାଖାପାଖି ହେଇଗଲା। ସେ 9ଟା ବେଳେ ବାହାରିଲେ, ଦୁଇ ଜଣ ବାହାରିକି ଆସିଲେ। ସବୁଆଡ଼େ ବେଙ୍ଗର ରଡ଼ି ଆଉ ସବୁଆଡ଼େ ପାଣି ପୁରା ଭରି। ଆଉ ସେ ଜାଣିନାହାନ୍ତି, ଯେହେତୁ 9ଟା ରାତି ହେଲାଣି, ତଳ ପଟରେ ଗୋଟେ ବାଟ ଥିଲା। ସ୍ୱାମୀ ତାଙ୍କର କହିଲେ ଆମେ ତଳ ପଟେ ପଳେଇବା, ଜଲ୍ଦି ଯାଇ ପହଞ୍ଚିଯିବା। ଦୁଇ ଜଣ ଯାକ ଆସିଲେ। ରାତି ଅନେକ ହେଇଗଲାଣି, ଗାଡ଼ି ମଟର ବି ଆଉ ଯିବା ଆସିବା କରୁନି, କାରଣ ବର୍ଷା ଦିନ, ସବୁଆଡ଼େ ବଢ଼ି ପାଣି। କାହିଁକି କେଜାଣି ମନକୁ ଟିକେ ପାପ ଛୁଇଁଥାଏ। ଧରିତ୍ରୀ ଅପା କହୁଥାନ୍ତି, ଜଗାରେ ଘରେ ନେଇକି ଭଲରେ ଭଲରେ ପହଞ୍ଚେଇ ଦେ, ଛୋଟ ଛୁଆଟା ମୋର, ମା ଅପେକ୍ଷା କରିଥିବେ, ଏତେ ବେଳ ହେଲାଣି, ଭଲରେ ଭଲରେ ପହଞ୍ଚେଇ ଦେ। ଗଲାବେଳକୁ ନା ପୁରା ସବୁଆଡ଼େ ସୁନସାନ। ଗୋଟେ ବ୍ରିଜ୍ ପଡ଼ିଲା, କିନ୍ତୁ ବ୍ରିଜ୍ ଉପରେ ନା କିଛି ଦେଖାଯାଉନି, କାରଣ ନଈ ଉପରୁ ଯେଉଁ ବ୍ରିଜ୍ ନା ପାଣି ଉପରେ ଚାଲୁଛି। କେଉଁଠି ବ୍ରିଜ୍, କେଉଁଠି ନଈ, କେଉଁଠି ବନ୍ଧ କିଛି ଦେଖାଯାଉନଥାଏ। ଧରିତ୍ରୀ ଅପା କହିଲେ, ଆମେ କ'ଣ କରିବା, ଏ ତ ପାଣି ଦେଖାଯାଉନି, କେଉଁ ପଟେ ଏ ବ୍ରିଜ୍ଟା ମୁଁ ତ ଜାଣିପାରୁନି। ଟିକେ ଯଦି ଆମେ ମାନେ ଅସାବଧାନରେ ଯିବା ତ ଆମେ ପାଣିରେ ଗଡ଼ି ପଡ଼ିବା, ଆମେ ମରିଯିବା। ଅଜୟ ଭାଇ କହୁଛନ୍ତି, ସତରେ ମୋ ମୁଣ୍ଡକୁ କିଛି ଜୁଟୁନି, ଆଡ଼େ ବି ଏତେ ରାତି ହେଲାଣି, ଆଉ ପୁଣି ରିଟର୍ଣ୍ଣ ଯାଇ ଘରକୁ ଗଲାବେଳକୁ ସେପଟେ ପୁଣି ଚୋର ଡକାୟତଙ୍କ ରାସ୍ତା, କ'ଣ କରିବା ଭାରି ଭୟ ଲାଗୁଛି। ଧରିତ୍ରୀ ଅପା କହୁଥାନ୍ତି, ଜଗାରେ କିଛି ତ ଚମତ୍କାର କର, କେମିତି ଘରକୁ ଯିବିରେ ଜଗା, ମୁଁ ଯଦି ପଳେଇବି ବନ୍ଧ ଉପରେ ନା, ଯଦି ବନ୍ଧ ନଥିବ, ବ୍ରିଜ୍ ନଥିବ, ତଳକୁ ଖସି ପଡ଼ିବି, ମୋ ଜୀବନକୁ ମୋର ଡର ନାହିଁ, ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି, କଅଁଳା ଛୁଆ ମୋର। ଆଜ୍ଞା ହଁ, 10 ବର୍ଷର ଛୁଆ ହେଲେଣି, କିନ୍ତୁ ମା କହୁଛନ୍ତି କଅଁଳା ଛୁଆ, କାରଣ ଗୋଟେ ମା ପାଇଁ ତା ପିଲା ନା ବୁଢ଼ା ହେଲେ ବି କଅଁଳା ଛୁଆ, ତାଙ୍କ ପାଇଁ ବି ତାଙ୍କ ପୁଅ କଅଁଳା ଛୁଆ। ଏମିତି କହି କାନ୍ଦୁଥାନ୍ତି। ହଠାତ୍ ପଛପଟୁ ଗୋଟେ ଟର୍ଚ୍ଚ ଦେଖାଗଲା। ପଛକୁ ବୁଲିକି ଅନେଇଲା ବେଳକୁ ଗୋଟେ ଲୋକ ଗୋଟେ କ୍ଷୀର କେନ୍ ଧରିକି ଆସୁଛି, ହାତରେ ତାର ଛତା ବି ଅଛି, କାରଣ ବର୍ଷା ଦିନ ନା, ଟର୍ଚ୍ଚ ବି ଧରିଛି, ଗୋଟେ ନାଲି ରଙ୍ଗର ଗାମୁଛା ବି ପକେଇଛି, ପାନ ଖଣ୍ଡେ ଖାଇଛି। ତାପରେ ଆସି କହିଲା, ଆରେ ଭାଇ, ତମେ ଏପଟେ କାହିଁ ଆସୁଥିଲ, ଏପଟେ ତ କେହି ଆସୁନାହାନ୍ତି। ଧରିତ୍ରୀ ଅପା କହିଲେ, ଭାଇ ଆମେ ଭୁଲରେ ଆସିଛୁ ହେରି, ଆମେ ନୂଆ ଲୋକ ନା, ବାଟ ଜାଣିନୁ। ସେ ଲୋକ ଜଣକ କହୁଥାନ୍ତି, ତମେ ଯାଉନ ତାହେଲେ? ନା, ଆମେ ବାଟ ଜାଣିନୁ, କେଉଁଠି ବ୍ରିଜ୍ ଅଛି କେଜାଣି। ସେ ଯେଉଁ ଲୋକ ଜଣକ କହୁଥାନ୍ତି, ତମେ ମୋ ପଛେ ପଛେ ଆସ, ଦେଖିବ ବ୍ରିଜ୍ ତମେ ପାଇଯିବ। ନା ଭାଇ, ତମେ କେମିତି ଜାଣିବ, ଏ ତ ସବୁଆଡ଼େ ପାଣି, ବ୍ରିଜ୍ ତ ଦେଖାଯାଉନି, କେଉଁ ପଟେ ବ୍ରିଜ୍ କେମିତି ଜାଣିବ? ସେ ଯେଉଁ ଲୋକ ଜଣକ କ୍ଷୀର ଧରିଥାନ୍ତି କହୁଥାନ୍ତି, ଏଇ ପାଖ ଷ୍ଟୋରକୁ ମୁଁ କ୍ଷୀର ଦେବାକୁ ସବୁଦିନ ଯାଏ, ସବୁଦିନର ଲୋକଙ୍କୁ କ'ଣ ବାଟ ଅଛି ବା, ମୁଁ ଆଗରେ ଯାଉଛି ଆଉ ତମେମାନେ ମୋ ପଛରେ ଆସ। ସିଏ ଆଗେ ଆଗେ ଚାଲି ଚାଲି ଗଲେ। ଧରିତ୍ରୀ ଅପା ଗାଡ଼ିରେ ତାଙ୍କ ସ୍ୱାମୀ ସାଙ୍ଗରେ ବସି ପଛେ ପଛେ ଗଲେ। ବିଶ୍ୱାସ କରନ୍ତୁ, ଯେଉଁଠି ଶେଷ ହେଲା ସେ ବ୍ରିଜ୍ ନା, ସେଇଠି ସେ ଲୋକ ଜଣକ କେଉଁଠି ଉଭା ହେଇଗଲେ କେଜାଣି, ଧରିତ୍ରୀ ଅପା କି ଅଜୟ ଭାଇ ପାଇଲେନି। ତାପରେ ଧରିତ୍ରୀ ଅପାଙ୍କ ଆଖିର ଲୁହ କହିଦେଉଥିଲା ତାଙ୍କ ପ୍ରଭୁ ଆସିଥିଲେ। ଅଜୟ ଭାଇ କହୁଥାନ୍ତି, ତମେ କାନ୍ଦୁଛ କାହିଁକି? ନା ତମେ କ'ଣ କିଛି ବୁଝିପାରିଲନି, ରାସ୍ତା କଢ଼େଇବାକୁ ମୋ ପ୍ରଭୁ ଆସିଥିଲେ, ମିଛରେ ବାହାନା କରି ଆଗରେ ଗଲେ, ତାପରେ ଦେଖୁନ ରାସ୍ତା ପାଇଗଲା ପରେ ମୋ ପ୍ରଭୁ କୁଆଡ଼େ ଉଭେଇ ଗଲେ। ସତରେ କେତେ ଭଲ ପାଆନ୍ତି ସେ ମୋତେ, ସବୁବେଳେ ସବୁ ବିପଦରୁ ରକ୍ଷା କରନ୍ତି। ମୋ ପ୍ରଭୁଙ୍କ ଭଳି କେହି ହେବନି। ଆଖିରୁ ଝର ଝର ହେଇ ଲୁହ ଝରି ଯାଉଥାଏ। ମୁଣ୍ଡିଆଟେ ମାରି ଘରକୁ ବାହୁଡ଼ିଲେ ଆଉ ଘରେ ଆସି ମାଆଙ୍କୁ ସବୁ କଥା କହିଲେ। ମା ଆହୁରି ଭଲ ପାଇଲେ ବୋହୂକୁ। ସତରେ ମୁଁ କେତେ ଯେ ଭାଗ୍ୟବାନ, ତୋ ପରି ଗୋଟେ ବୋହୂ ପାଇଛି। ମହାପ୍ରଭୁ ଯାହାକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରନ୍ତି ସେ ହେଉଛି ତୁ। ଶାଶୁ ବି ଭାରି ଗର୍ବ କଲେ ଆଉ ତାଙ୍କ ମୁଣ୍ଡକୁ ଆଉଁସି ଦେଲେ। ସେବେଠାରୁ ଧରିତ୍ରୀ ଅପାଙ୍କ ବିଶ୍ୱାସ ଭରସା ଦ୍ୱିଗୁଣ ବଢ଼ିଗଲା। ସେବେଠାରୁ ସେ ଜଗା ପ୍ରେମରେ ସବୁବେଳେ ପଡ଼ିଛନ୍ତି। ଆଜ୍ଞା ହଁ, ଆମ ମହାପ୍ରଭୁ ସତରେ ହୃଦୟରୁ କେତେ ଭଲ ପାଆନ୍ତି ଆମମାନଙ୍କୁ। କେବଳ ଭଲ ପାଇବା ବଦଳରେ ଟିକେ ଭଲ ପାଇବା, ଟିକେ ଭକ୍ତି ଚାହାନ୍ତି। ଆମର ପ୍ରଭୁ ଭଳି କେହି ହେବେନି। ଆଜିର ଏ ସୁନ୍ଦର କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।